ପ୍ରଥମେ ଗୋଟିଏ କାମ ଦେଖିଲେ ଆଗ ସିଏ ଆଉ ମ୍ୟାଡ଼ାମ୍ ଆସିଥିଲେ, ଦେଖିଲେ ବହୁତ ଖୁସି ହେଇଗଲେ। ସିଏ ଗୋଟିଏ କାମ ଆଣିଥିଲେ, ଦେଖିଦେଲେ, ତାପରେ ତାଙ୍କ ଆଖି ପୁରା ସେଇଠି ଲାଖିଗଲା। ସିଏ କହିଲେ ଏଇଟା ମୁଁ ପସନ୍ଦ କଲି। ତାପରେ ସେ
କଥାବସ୍ତୁରେ ରହିଥିଲା ରାମାୟଣ କଥାବସ୍ତୁ ଏବଂ ଶ୍ରୀକୃଷ୍ଣଙ୍କର ମଧ୍ୟ ଏକ ତାଳପତ୍ର ନେଇଛନ୍ତି।
ଆଜ୍ଞା, ଯେଉଁ କାମଟା ଦେଖେଇଲେ ସେଇଟା ରାମାୟଣଙ୍କର କଥାବସ୍ତୁ ଉପରେ ହେଇଥିଲା। ପୁରା ରାମଙ୍କ ଜନ୍ମଠାରୁ ପୁରା ରାମାୟଣ ଷ୍ଟୋରି ପୁରା ହେଇଥିଲା। ଆଉ ଗୋଟେ ଜଣେ ମୋ ଦାଦାଙ୍କ ଠାରୁ, ତାଙ୍କଠୁ ଶ୍ରୀକୃଷ୍ଣଙ୍କର ରାସଲୀଳା ଗୋଟେ, ତାଙ୍କଠୁ ବି ଗୋଟେ ପଟ୍ଟଚିତ୍ର କିଣିଲେ ଓ ଏଇଟା ପସନ୍ଦ କଲେ ଓ ଏଇଟା ମଧ୍ୟ ଖରିଦି କରି
ମନରେ ଖୁସି ଏବଂ କେତେ ଉତ୍ସାହ ଭରିଗଲା ଯେ ସିଙ୍ଗାପୁର, ରିପବ୍ଲିକ ଅଫ ସିଙ୍ଗାପୁରର ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ ଆସିଲେ ଏବଂ ସିଏ ମଧ୍ୟ ମାନେ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ ଦେଲେ ଏବଂ ଓଡ଼ିଶାର କଳାକୃତିକୁ ସମ୍ମାନ ଦେଲେ ଏବଂ ଓଡ଼ିଶାର କଳାକୃତି ଭାସ୍କର୍ଯ୍ୟକୁ ଭଲ ପାଇଲେ।
ଆଜ୍ଞା, ବହୁତ ଖୁସି, ମାନେ ଏତେ ଖୁସି କି ଯାହା ହଉ ଆମ ଓଡ଼ିଶାକୁ ଆସିଲେ, ସେଇଟା ଆମ ଗର୍ବର କଥା। ଆଉ ଆମ ରଘୁରାଜପୁରକୁ ଗୋଟେ ହେରିଟେଜ ଭିଲେଜ, ଯୋଉଟା ଐତିହାସିକ ଗ୍ରାମ, ଯୋଉ ଆସିଲେ ତା ପାଇଁକା ଆହୁରି ଆମର ଗାଁର ନାଁ ହବ, ବିଦେଶରେ ନାଁ ହବ। ତ ଆମେ ଚାହୁଁଛୁ ଏମିତି ଆଗାମୀ ଭବିଷ୍ୟତରେ ବି
ଆମ କଳା କୃତି ଯାଇ ପହଞ୍ଚିବ ସାରା ବିଶ୍ୱରେ।
ଆଜ୍ଞା, ନିଶ୍ଚିନ୍ତ। କଳାକୃତି ଅଲରେଡି ଆଗରେ ପହଞ୍ଚିଥିଲା, ଏବେ ଆହୁରି ଅଧିକ ପହଞ୍ଚି ପାରିବ, ଯେହେତୁ ଏତେ ବଡ଼ ଦେଶର ରାଷ୍ଟ୍ରପତି ଆସିଛନ୍ତି।